ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ।
ହରି ହରି ହରି।
ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସୁପ୍ରଭାତ। ଆପଣମାନଙ୍କର ଆଜି ଦିନଟି ଶୁଭ ଏବଂ ମଙ୍ଗଳମୟ ହଉ। ପ୍ରଭୁ ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ପ୍ରିୟ ଭକ୍ତ ବନ୍ଧୁ, ଆଜି ଦେଖିବା ସର୍ବପ୍ରଥମେ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 28 ଦିନ, ନଭେମ୍ବର ମାସ 13 ତାରିଖ। ଆଜି ହେଉଛି ମଙ୍ଗଳବାର। ଆଜି ଦିନ 10ଟା ପରେ ମକରଚନ୍ଦ୍ର ଭୋଗ ହେବ ଏବଂ ସିଂହ ରାଶିର ଆଜି ହେଉଛି ଘାତଚନ୍ଦ୍ର ଏବଂ ମକର ରାଶିର ଆଜି ହେଉଛି ଘାତ ବାର। ଆଜି ବିଶେଷ ଭାବରେ ନିମ୍ବ ଖାଇବା ନିଷେଧ, ନିମ୍ବ ଖାଇବା ଉଚିତ ନୁହଁ। ଏବଂ ଏଇ ଯୋଡ଼ିଏ ରାଶି, ସିଂହ ରାଶି ଏବଂ ମକର ରାଶି, ଏଇ ଦୁଇ ରାଶିର ବ୍ୟକ୍ତି ବିଶେଷମାନେ ଆଜି ସତର୍କତା ଅବଲମ୍ବନ କରିବା ଉଚିତ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଗୁରୁ ପଦେ ଶ୍ରଦ୍ଧା ହୋଇଲେ ଗୌରବ ବଢ଼ଇ, ଗୁଣ ଗର୍ବ ସବୁ ଯାଇଣ ପ୍ରେମ ଧନ ମିଳଇ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶ୍ରୀ ଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାଦୋଦକ ଦାନେ ତୃଷାକୁ ନିବାରଣ କରନ୍ତି, ଏହି ମନ ଯେବେ ସ୍ମରଣ କଲେ ଗୁରୁ କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହି ମନ ଯେବେ ସ୍ମରଣ କଲେ ଗୁରୁଙ୍କ ନାମ, କାମନା ଦହନ ହୋଇଣ ଜାତ ହୁଏ ନିଷ୍କାମ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି।
ବାଇଆ ବାବାଙ୍କର, ବିଶ୍ୱଗୁରୁ ବାଇଆ ବାବାଙ୍କର ଆଜି ହେଉଛି ଦ୍ୱିତୀୟ ପରିଚ୍ଛଦର ଚତୁର୍ଦ୍ଦଶ ବୋଲି, ମାନେ 14 ବୋଲି। ଜ୍ଞାନୀ ଭକ୍ତବନ୍ଧୁମାନେ, ବାବା ଏଠି ଗୋଟେ ଛୋଟ କଥା କହିଛନ୍ତି। କ'ଣ କହିଲେ? ଶ୍ରୀଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁ ଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ଆଜ୍ଞା, ଆଗ କାଳରେ ଛୋଟ ଛୁଆ ଯେତେବେଳେ ଜନ୍ମ ହଉଥିଲା, ମା ମାନେ ତା ଆଖିରେ ସବୁ କଳା ଲଗାନ୍ତି। ବିଶେଷ ଭାବରେ ମା ମାନେ, ସ୍ତ୍ରୀ ଲୋକମାନେ ଆଖିରେ କଳା ଲଗାନ୍ତି। ଆଖିରେ କଳା ଲଗେଇଲେ ଆଖି ପାଇଁ ଭଲ, ଆଖିକି ଭଲ ଦେଖା ପଡ଼େ। ଏସବୁ ଜିନିଷ ଦୁନିଆ ଆଖି ରୋଗ ମଧ୍ୟ ହୁଏ ନା। କିନ୍ତୁ ଆଜିକାଲି କେହି ଆଖିରେ କଳା ଲଗାଉନାହାନ୍ତି ଆଜ୍ଞା। ବାବା କହିଲେ ଶ୍ରୀଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ। ଅଞ୍ଜନ ମାନେ କଳା। ଗୁରୁଙ୍କୁ ଦର୍ଶନ କରିବା ଅର୍ଥ ଆଖିରେ କଳା ଲଗେଇବା ସାଙ୍ଗରେ ସମାନ। ମାନେ ଆଖିରେ କଳା ଲଗେଇଲେ ଯେମିତି ଆଖିର ରୋଗ ଗୁଡ଼ାକ ନାଶ ହେଇଯାଏ, ବାପା ମାନେ ଗୁରୁଙ୍କୁ ଯଦି ସେମିତି ଦର୍ଶନ କରନ୍ତି ନା ଆପଣ, ଆପଣଙ୍କର ସବୁ ପାପ ତାପ ଗୁଡ଼ାକ ନଷ୍ଟ ହେଇଯାଏ। ରଞ୍ଜୁ ଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ଆଖିରେ ମଳି ରହେନି, ଆଖିରେ ଧୂଳି ମଳି କିଛି ରହେନି, ପାଣି ରହେନି, ସବୁ ଭଲ ହୁଏ ଆଖିରେ କଳା ଲଗେଇଲେ। ଯଦି ଗୁରୁଙ୍କୁ ଦର୍ଶନ ଆମେ କରିବା ନା, ସବୁ ପାପ ତାପ ଗୁଡ଼ାକ ଆପେ ଆପେ ଧୋଇ ହେଇଯିବ। ସେଇଥିପାଇଁ ବାବା ଏଇ ପଦଟି କହିଲେ। ଏ ପଦଟି ମନେ ରଖିକି ଶିଖନ୍ତୁ ଆଜ୍ଞା। ଏ ପଦଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ପଦ। କଣ କହିଲେ ବାବା? ଏ ପଦଟି କଣ କହିଲେ? ଶ୍ରୀ ଗୁରୁ ଦର୍ଶନ ଏକା ନୟନ ଯେ ଅଞ୍ଜନ, ରଞ୍ଜୁ ଥିଲେ ନିତ୍ୟ ନେତ୍ର ରେ ରହେ ନାହିଁ ମଳିନ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା! ଆଉ ଗୋଟିଏ ପଦ ବାବା କହୁଛନ୍ତି ଆଜ୍ଞା, କେଡ଼େ ସୁନ୍ଦର ଦେଖନ୍ତୁ ଆଜ୍ଞା। ଚିତ୍ତରେ ତାହାଙ୍କୁ ଆସ ନଦେଲେ କରି ନିର୍ମଳ, ଛନ୍ଦ ଫିଟି ଯାଏ ଛଟ କେଚେତା ହୁଏ ପ୍ରବଳ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଝାମ୍ପତାଲ 10 ମାତ୍ରାର ସ୍ୱର ଇଏ। ବାବାଙ୍କର ଯେତିକି ଲେଖା ବିଭିନ୍ନ ପ୍ରକାର ସ୍ୱର ଦେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ, ଆପଣମାନଙ୍କ କାନକୁ କେମିତି ସୁଆଦ ଲାଗିବ। ଝାମ୍ପତାଲ 10 ମାତ୍ରା। କଣ କହିଲେ? ସଦଗୁରୁ ହୃଦ ମନ୍ଦିରେ ସଦ ବୁଦ୍ଧି ଦିଅନ୍ତି, ସୁଗମ ପଥରେ ସର୍ବା ପଥିକ ସେ କରାନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହଁ, ଗୁରୁ ଦୟା କରନ୍ତି। କଣ କରନ୍ତି ଆଜ୍ଞା? ସତ ବାଟରେ ଆପଣଙ୍କୁ ପରିଚାଳିତ କରାନ୍ତି ଗୁରୁ। ବାପା ମାନେ, ଗୋଟେ ଛୋଟ କଥା କହିବି ଆଜ୍ଞା। ଗୁରୁଙ୍କର ଭୂମିକା କଣ? ଗୁରୁଙ୍କର କାମ କଣ? ତିନି ମହଲା କୋଠା ଉପରେ, ଛାତ ଉପରେ ଆପଣ ଠିଆ ହେଇଛନ୍ତି। ଉପରକୁ ଯିବା ପାଇଁ ହେଲେ ଗୋଟେ ନିଶୁଣି ବା ଗୋଟେ ସିଡ଼ିଟେ ଦରକାର ନା? ଏ ସିଡ଼ି କିଏ? ଏ ସିଡ଼ି ହଉଛନ୍ତି ଗୁରୁ। ମନେ ରଖିବେ କଥା। ଏ ସିଡ଼ି ମାଧ୍ୟମ ଦେଇକି ଆମେ ତିନି ମହଲା କୋଠା ଉପରକୁ ଯିବା। ଏ ହେଲେ ଗୁରୁ। ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା କହୁଛି। ଜୀବରୂପୀ କନ୍ୟାର ହାତ ପରମ ପୁରୁଷ ରୂପୀ ଭଗବାନଙ୍କ ହାତ ସହିତ କନ୍ୟାର ବାପା ହେଇ ଯିଏ ମିଳନ କରେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ହଁ, ଏହା ପାଳନ କରିବା ଦରକାର। କାହିଁକି ଏ କଥା କହିଲେ ଆଜ୍ଞା? ଦେଖନ୍ତୁ କଣ ଲେଖିଲେ ତା ତଳକୁ ବାବା କହିଲେ, ସୁନ୍ଦର କଥା।
ତାଙ୍କ ସେବକ କେ ହୋଇ ବସେ ତ ସେବା କରନ୍ତି, କେଉଁ ଧନ ତାଙ୍କୁ କେ ଦେବ ସମସ୍ତଙ୍କୁ ସେ ଦିଅନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏ କେ କଲୁ? ତାହାଙ୍କ କ୍ରୋଡ଼ରେ କ୍ରୀଡ଼ଇ ଯିବ ବାଳକ ମତେ, ସେହି ତ୍ୟାଗ କଲେ ଅର୍ଖିତ ପ୍ରାଣୀ ଏହି ଜଗତେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆସନ କେ ଦେବ ଆସ ନ ଅଟେ ଧରଣୀ ଯାର, ଭୂଷଣ କେ ଦେବ ଭୂଷଣ ତାଙ୍କ କୋମଳ ଗିର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କେଉଁ ଭକ୍ତିରେ କେ ତ ଶିବ ଭକ୍ତି ଶିଖାନ୍ତି ସେହି, ଯାହାଙ୍କର ଇଚ୍ଛା ଦାସ କୁଗୁରୁ ବ୍ରାହ୍ମଣ ସାଇ।
ଗୋବିନ୍ଦ ଗୋବିନ୍ଦ
ହରି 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 ହରି।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଚିନ୍ତା କଲେ ଆଜ୍ଞା, ଆମେ ଶ୍ଲୋକ କହୁଛନ୍ତି ବସୁଦେବ ସୁତମ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଆମେ କହୁଛନ୍ତି କୃଷ୍ଣ ହଉଛନ୍ତି ଜଗତର ଗୁରୁ। ଗୋଟେ କଥା ଚିନ୍ତା କଲେ, ଭଗବାନଙ୍କୁ ମଧ୍ୟ ଗୁରୁ ଧରିବାକୁ ପଡ଼ିଥିଲା। ହଁ, ଯିଏ ନିଜେ ଜଗତର ଗୁରୁ ସିଏ ମଧ୍ୟ ଗୁରୁ ଧରିଥିଲେ। କାହାକୁ ଆଜ୍ଞା? କୃଷ୍ଣ କାହାକୁ ଗୁରୁ କରିଥିଲେ? ଯାହାଙ୍କ ନାଁ ସାନ୍ଦୀପନୀ ମୁନି। ଭଗବାନ ନିଜେ ଗୁରୁ କଲେ ପୁଣି ସାନ୍ଦୀପନୀକୁ। କଣ ଆଉ ସେତେବେଳେ କେହି ନଥିଲେ? ଗାର୍ଗ ଥିଲେ, ବ୍ୟାସଦେବ ଥିଲେ, କେଡ଼େ କେଡ଼େ ନାମ କଲାବାଲା ଋଷିମାନେ ଥିଲେ ଆଗରୁ, କିନ୍ତୁ ସାନ୍ଦୀପନୀଙ୍କ ନାଁ ତ କେହି ଜାଣିନାହାନ୍ତି। ସାନ୍ଦୀପନୀ କିଏ ଆଜ୍ଞା? ମୁଁ ଏଇ ସାନ୍ଦୀପନୀଙ୍କର ପିଲାବେଳର କଥା କହୁଛି। କାହିଁକି ନା ଗୁରୁ ଦୟା କଲେ କଣ ନ ହେଇପାରେ। ଦେଖନ୍ତୁ ଆପଣମାନେ, ସୁନ୍ଦର କଥା। ଏଇ ଯୋଉ ସାନ୍ଦୀପନୀ ମୁନି, ଇଏ ଯେତେବେଳେ ଛୋଟ ଛୁଆ ଥିଲେ ସେତେବେଳେ ତାଙ୍କ ଗୁରୁଙ୍କ ଆଶ୍ରମରେ ରହିକି ବିଦ୍ୟାଧ୍ୟୟନ କରୁଥିଲେ, ପାଠ ପଢୁଥିଲେ। ଏକା ତ ସାନ୍ଦୀପନୀ ନୁହଁ ନା, ତାଙ୍କ ସାଙ୍ଗରେ ଆଉ କିଛି ପିଲାମାନେ ମଧ୍ୟ ସାଙ୍ଗସାଥି ହେଇକି ପାଠ ପଢ଼ନ୍ତି ଗୁରୁଙ୍କ ଆଶ୍ରମ। ଆଜିକାଲି ସିନା ଆଜ୍ଞା English medium school, Odia medium school, କେତେ ପ୍ରକାର ସ୍କୁଲ ବାହାରିଲା, ଛୁଆମାନେ ସବୁ ସ୍କୁଲକୁ ଯାଉଛନ୍ତି। କିନ୍ତୁ ଆଜ୍ଞା ଆପଣମାନଙ୍କୁ ହସ ଲାଗିବ, ଏ ଛୁଆର ଓଜନ ଯେତିକି ନୁହେଁ, ତା ବହି ବ୍ୟାଗର ଓଜନ ତା ଦି ଡବଲ ହଉଛି। ବୋହି ବୋହି କାନ୍ଧେଇ କାନ୍ଧେଇ ଛୁଆମାନେ ନୟାନ୍ତ ହଉଛନ୍ତି। କିନ୍ତୁ ହଉ ପଛେ ଛୁଆମାନଙ୍କର ଶିକ୍ଷାର ମାନ ବଢୁଛି ୟା ଦ୍ୱାରା ଭଲ। କିନ୍ତୁ ଆଗ କାଳରେ ଗୁରୁକୁଳ ଆଶ୍ରମ ଥିଲା, ସେଇ ଆଶ୍ରମରେ ଛୁଆମାନେ ପାଠ ପଢୁଥିଲେ। ସାନ୍ଦୀପନୀ ଯାଆନ୍ତି ପାଠ ପଢିବା ପାଇଁ, ରହନ୍ତି ଗୁରୁକୁଳରେ, ସେଠି ତ ସବୁ ରହିକି ବିଦ୍ୟାଭ୍ୟାସ କରନ୍ତି ନା। ସବୁ ସାଙ୍ଗ ପିଲାମାନେ ଅଛନ୍ତି, ସାନ୍ଦୀପନୀ ବି ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଦୁଃଖର କଥା, ସବୁ ଛୁଆମାନଙ୍କର ପାଠ ଭଲ ହୁଏ, ସାନ୍ଦୀପନୀଙ୍କର ଏତେ ଭଲ ପାଠ ହୁଏନି। ସେଇଥିପାଇଁ ଛୁଆମାନେ ତାଙ୍କୁ ଟିକେ ଇଙ୍ଗିତ କରନ୍ତି। ଯୋଉ ଛୁଆର ପାଠ ଟିକେ ଭଲ ହଉନଥିବ, ପାଠ ଭଲ ହଉଥିବ ଯୋଉ ଛୁଆର, ସେ ଛୁଆ ତାକୁ ଟିକେ ମାନେ କ'ଣ ଇଂଲିଶରେ କହନ୍ତି କମେଣ୍ଟ ଫମେଣ୍ଟ କରିବା, ଇଙ୍ଗିତ କରିବା, ଏମିତି ହୁଏ ନା। ଦେଖନ୍ତୁ ଆପଣମାନେ, କିନ୍ତୁ ସାନ୍ଦୀପନୀଙ୍କର ପାଠ ସିନା ଭଲ ହୁଏନି ଆଜ୍ଞା, କିନ୍ତୁ ଗୁରୁଙ୍କ ପ୍ରତି ନିଷ୍ଠା ତାଙ୍କର ପ୍ରବଳ।
ସାନ୍ଦୀପନୀ ମୁନି ଭଲ ଭାବରେ ଜାଣିଛନ୍ତି ଆଜ୍ଞା, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର। ହଁ, ଯଦି ଗୁରୁଙ୍କର ଦୟା ନ ହବ ନା, ଯେତେ ବିଦ୍ୟା ଅଧ୍ୟୟନ କଲେ କିଛି ବି ମୂଲ୍ୟ ରହିବନି। ସେ ଜାଣିଛନ୍ତି ସାନ୍ଦୀପନୀ ମୁନି। ତେଣୁ ଗୁରୁ ଯେତେବେଳେ ଯାହା କହନ୍ତି ଇଏ ସାଙ୍ଗେ ସାଙ୍ଗେ ପାଳନ କରନ୍ତି, କିଛି ଚିନ୍ତା କରନ୍ତିନି କୋଉଟା ଭଲ ହବ କୋଉଟା ମନ୍ଦ ହବ, ପାଳନ କରି ଚାଲନ୍ତି। ଦେଖନ୍ତୁ, ସବୁ ଛୁଆମାନେ ସେଦିନ ସକାଳୁ ସକାଳୁ ଗଲେ ଆଜ୍ଞା, ଦେଖନ୍ତୁ ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଗଲେ, ସାନ୍ଦୀପନୀ ଅଛନ୍ତି ଆଶ୍ରମରେ। ଗୁରୁଙ୍କର କେମିତି ପରୀକ୍ଷା ଦେଖନ୍ତୁ। ଯେତେବେଳେ ପିଲାମାନେ ଫୁଲ ତୋଳିକି ଫେରୁଛନ୍ତି, ଅଧା ବାଟରେ ହେଇଛନ୍ତି, ଏଇଠି ଗୁରୁ ଡାକିଲେ ସାନ୍ଦୀପନୀ କି, ସାନ୍ଦୀପନୀ ଆଜ୍ଞା ମୋ ପାଖକୁ ଆସିଲୁ। ସାନ୍ଦୀପନୀ ପାଖରେ ଯାଇ ହାତ ଯୋଡ଼ିକି ଠିଆ ହେଲା। ଗୁରୁ ଡାକିଲେ, ଏ ସାନ୍ଦୀପନୀ। ନା ଆଜ୍ଞା। ଶୁଣ, ମୋ ଆଶ୍ରମ ଘର ଗୁଡାକ ନୁହଁ? ନା ହଁ ଆଜ୍ଞା। ନିଆଁ ଲଗେଇଦେଲୁ। ସାନ୍ଦୀପନୀ ଆଜ୍ଞା ଶୁଭିଲା? ଗୁରୁ କହୁଛନ୍ତି ମୋ ଆଶ୍ରମ ଘର ଗୁଡାକରେ ନିଆଁ ଲଗେଇଦେ। ସାନ୍ଦୀପନୀ କହିଲା ଆଜ୍ଞା। କିଛି ବିଚାର କଲାନି, ଚିନ୍ତା ବି କଲାନି ଗୁରୁ କାହିଁକି କହିଲେ ଏ କଥା। ସାଙ୍ଗେ ସାଙ୍ଗେ ନିଆଁ ଟିକେ ଧରିଲା, ଲଗେଇଦେଲା ନିଆଁ, ହୁତୁ ହୁତୁକି ଜଳିଲା ଘର। ଛାତ୍ରମାନେ ଦୌଡ଼ିକି ଆସିଲେ, ଆରେ କଣ କଲୁ ଚଣ୍ଡାଳ ତୁ, ଆରେ ଗୁରୁଙ୍କ ଆଶ୍ରମରେ ନିଆଁ ଲଗେଇଦେଲୁ, କଣ କଲୁ? ପାଣି ପକେଇକି ନିଆଁକୁ ଲିଭେଇଲେ। ଆଉ ସାନ୍ଦୀପନୀକି ଧରିକି ବହୁତ ବାଡ଼େଇଲେ ଛାତ୍ରମାନେ। ସେଠି ତ ଗୁରୁ ନଥାନ୍ତି ନା, ବହୁତ ବାଡ଼େଇଲେ। ଏତେ ମାଡ଼ ଖାଇଲା ସିନା, କିନ୍ତୁ ସାନ୍ଦୀପନୀଙ୍କ ମୁହଁରୁ ବାହାରିଲାନି ଯେ ମତେ ଗୁରୁ କହିଥିଲେ ବୋଲି ମୁଁ ନିଆଁ ଲଗେଇଲି। ଦେଖନ୍ତୁ, ବାହାରିଲାନି ଏ କଥା, ମାଡ଼ ଖାଇକି ଚୁପ୍ କି ରହିଲା। ସରିଗଲା। ପୁଣି କିଛି ଦିନ ଗଲା, ଛାତ୍ରମାନେ ଯାଇଛନ୍ତି ଜଙ୍ଗଲରୁ କାଠ ସଂଗ୍ରହ କରିକି ଆଣିବେ, ସାନ୍ଦୀପନୀ ଅଛନ୍ତି ଆଶ୍ରମରେ। ଯେତେବେଳେ ଫେରିବା ବେଳ ଅନେଇଲେ ଛାତ୍ରମାନେ ଆସିଗଲେଣି, ଗୁରୁ ଡାକିଲେ, ସାନ୍ଦୀପନୀ। ଆଜ୍ଞା। ଗୁରୁଙ୍କର କଅଁଳିଆ ପୁଅ ଛୁଆଟା ଖେଳୁଥାଏ, ଛୋଟ ଛୁଆଟା ଖେଳୁଥାଏ। ମୋ ପୁଅଟାକୁ ନେଇକି ସେ କୂଅରେ ପକେଇଦେଲ। ସାନ୍ଦୀପନୀ ଅନେଇଲା, ଶୁଭିଲାନି? ମୋ ପୁଅକୁ ସେ ଯୋଉ ଶୁଖିଲା କୂଅଟା ଅଛି, କୂଅ ଭିତରେ ପୁଅଟାକୁ ନେଇକି ପକେଇ ଦିଅ। ଆଜ୍ଞା। କିଛି ଭାବିଲାନି, ସାଙ୍ଗେ ସାଙ୍ଗେ ଗୁରୁଙ୍କ ପୁଅକୁ ଧରିଲା ସାନ୍ଦୀପନୀ, ନେଇକି ପକେଇଦେଲା କୂଅ ଭିତରେ। ଛାତ୍ରମାନେ ଆସୁଥିଲେ ଦୌଡ଼ି, ଆରେ ଆରେ କଣ ଗୋଟେ କୂଅରେ ପକେଇଦେଲା, ଦୌଡ଼ିକି ଆସ। ଆସିକି ଦେଖିଲେ ଗୁରୁଙ୍କ ପୁଅ ପଡ଼ିଛି କୂଅରେ। ବହୁ କଷ୍ଟରେ ପୁଅକୁ ଉଦ୍ଧାର କଲେ ଆଉ ସାନ୍ଦୀପନୀକି ବହୁତ ବାଡ଼େଇଲେ, ବହୁତ ବାଡ଼େଇଲେ, ରକ୍ତ ଝୋଳ ହେଇଗଲା ସାନ୍ଦୀପନୀ। କିନ୍ତୁ ତଥାପି ପାଟିରୁ ବାହାରିଲାନି ଯେ ଗୁରୁ କହିଥିଲେ ଏ ଛୁଆଟାକୁ କୂଅରେ ପକେଇବା ପାଇଁ। ଦେଖ, ଦିନ ଗଡ଼ି ଚାଲିଲା। ଯେତେବେଳେ ଗୁରୁଙ୍କର ଶେଷ ସମୟ ଆସିଲା, ମରିଯିବେ ଗୁରୁ। ସବୁ ଛାତ୍ରମାନେ ସେତେବେଳୁ କିଛି କିଛି ବଡ଼ ହେଇଗଲେଣି। ସବୁ ଛାତ୍ରମାନଙ୍କୁ ଗୁରୁ ଡାକିଲେ, ଛାତ୍ରମାନେ ମୋର ଯେତିକି ଜିନିଷପତ୍ର ଯାହା ଅଛି, ତମମାନଙ୍କର ଯୋଉଟା ପ୍ରିୟ ଜିନିଷ ତମେମାନେ ବାଛିକି ନେଇଯାଅ। କୋଉ ଛାତ୍ର ଗୁରୁଙ୍କର ଆଶାବାଡ଼ି ନେଇଗଲା, କୋଉ ଛାତ୍ର ଗୁରୁଙ୍କର ରୁଦ୍ରାକ୍ଷ ମାଳା ନେଇଗଲା, କୋଉ ଛାତ୍ର ଗୁରୁଙ୍କର ଛାଲ, ବାଘ ଛାଲ ନେଇଗଲା। ଯିଏ ଯୋଉଟାକୁ ଭଲ ପାଇଲେ ସବୁ ନେଇଗଲେ। କିନ୍ତୁ ଆଜ୍ଞା ସାନ୍ଦୀପନୀ ଘର କଣରେ ଚୁପ୍ କେମିତି ଠିଆ ହେଇଥାନ୍ତି, କିଛି କହୁନଥାନ୍ତି, ଚୁପ୍ କି ଠିଆ ହେଇଥାନ୍ତି। ଗୁରୁ ଡାକିଲେ, ସାନ୍ଦୀପନୀ। ଆଜ୍ଞା। ହାତ ଯୋଡ଼ିକି ପାଖରେ ଗୁରୁଙ୍କ ପାଦ ପାଖରେ ଠିଆ ହେଲେ ସାନ୍ଦୀପନୀ। ସବୁ ଛାତ୍ରମାନେ ନେଇକି ଜିନିଷ ପଳେଇ ଗଲେଣି, ଏକା ସାନ୍ଦୀପନୀ ଅଛନ୍ତି। ଗୁରୁଙ୍କର ପ୍ରାଣ ପ୍ରୟାଣ ସମୟ, ଗୁରୁ ଏଇଠି ଅନେଇଲେ, ସାନ୍ଦୀପନୀ। ଆଜ୍ଞା। ମୋ ମୁଣ୍ଡ ପାଖକୁ ଆସିଲୁ ବାପା। ଯେତେବେଳେ ମୁଣ୍ଡ ପାଖରେ ସାନ୍ଦୀପନୀ ଯାଇକି ଠିଆ ହେଲେ ନା, ଗୁରୁ ଏମିତି ହାତ ମାରିଦେଲେ, ଏ ସାନ୍ଦୀପନୀ। ଆଜ୍ଞା। ବହୁତ ମାଡ଼ ଖାଇଲୁ ନା ରେ? ମୁଁ କହିଲି ଘରେ ନିଆଁ ଲଗେଇଦେ, ନିଆଁ ଲଗେଇଦେଲୁ। ମୁଁ କହିଲି ମୋ ପୁଅକୁ ନେଇକି କୂଅରେ ପକେଇଦେ, କୂଅରେ ପକେଇଦେଲୁ। ମୋ ଛାତ୍ରମାନେ ତତେ ଦିଥର ବହୁତ ବାଡ଼େଇଛନ୍ତି ମୋରି ପାଇଁ, ଆଉ ମାଡ଼ ଖାଇଲୁ ସିନା, ତୋ ପାଟିରୁ ଥରେ ବି ବାହାରିଲାନି ଏଇଟା ଗୁରୁଙ୍କର ଆଦେଶ ଥିଲା ବୋଲି। କେଡ଼େ ବଡ଼ ଛାତ୍ରରେ ତୁ ମୋର। ଆରେ ସମସ୍ତେ ତାଙ୍କ ପ୍ରିୟ ଜିନିଷ ସବୁ ବାଛି ନେଲେ, ତୁ ନେଲୁନି, ତୋର କୋଉଟା ପ୍ରିୟ ଜିନିଷ? ହାତ ଯୋଡ଼ିଲା ସାନ୍ଦୀପନୀ, ଡାକିଲା, ମୋର ପ୍ରିୟ ଜିନିଷ କଣ? ମୋର ଗୋଟିଏ ପ୍ରିୟ ଜିନିଷ। ଗୁରୁ କହିଲେ, କଣ ରେ? ନା, ଶ୍ରୀଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁ ଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ମୁଁ ଆପଣଙ୍କୁ କେବଳ ଦେଖୁଛି, ଏଇଟା ମୋର ବଡ଼ ପ୍ରିୟ, ମୋର ଆଉ କଣ ଦରକାର? ଗୁରୁ ଏମିତି ଆଶୀର୍ବାଦ ଦେଇଦେଲେ। ଏ ସାନ୍ଦୀପନୀ ଶୁଣ, ସବୁ ଛାତ୍ରମାନେ ମୋ ପ୍ରିୟ ଜିନିଷ ନେଇଗଲେ ରେ, ତୁ କେବଳ ଅତି ପ୍ରିୟ ଜିନିଷ ପାଇବୁ, ମୋ ଆଶୀର୍ବାଦ କେବଳ ତୁ ନବୁ। ଆଉ ଶୁଣ, ମୁଁ ତତେ କଲ୍ୟାଣ କରୁଛି ସାନ୍ଦୀପନୀ, ଆଜି ତୁ ଛାତ୍ର ଅଛୁ, କିନ୍ତୁ ମନେ ରଖ, ଏ ପୃଥିବୀ ଏ ବିଶ୍ୱର ଗୁରୁ ଯିଏ, ଦିନେ ସିଏ ତତେ ଗୁରୁ କହିକି ମୁଣ୍ଡିଆ ମାରିବରେ, ମୁଁ ତତେ ଆଶୀର୍ବାଦ ଦଉଛି। ଦେଖନ୍ତୁ ଆଜ୍ଞା, ଗୁରୁଙ୍କ ଆଶୀର୍ବାଦରୁ ସାନ୍ଦୀପନୀଙ୍କ ଭଳି ପାଠ ହଉନଥିବା ଛାତ୍ର ଆଜି ଭଗବାନ କୃଷ୍ଣଙ୍କର ହେଇଗଲା ଗୁରୁ। ଦେଖନ୍ତୁ, ସେଇଥିପାଇଁ କହୁଛି, ବିଶ୍ୱଗୁରୁ ବାୟା ବାବା କଣ କହିଲେ? ଶ୍ରୀଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁ ଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ମନେ ରଖନ୍ତୁ ଆଜ୍ଞା, ଗୁରୁଙ୍କ ଆଦେଶ ପାଳନ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ସବୁ ମଙ୍ଗଳ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣ ମନ୍ଦିର ଯାଇଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କ ଜୋତା ହଳଟା ପଦାରେ ଥୋଇକି ଭିତରକୁ ଯାଇଛନ୍ତି। ଯଦି ଜୋତା ହଳଟା ଚୋରି ହେଇଗଲା, ଆପଣଙ୍କ ମନ ଦୁଃଖ ହେଉଛି, ମୋ ଜୋତା ହଳଟା ଚୋରି ହେଇଗଲା। ମନ ଦୁଃଖ କରନ୍ତୁନି ଆଜ୍ଞା, କାରଣ ଜୋତା ଯଦି ଚୋରି ହୁଏ ନା, ଆପଣଙ୍କର ଶୁଭ ଦିନ ସେଇ ଦିନଠୁ ଆରମ୍ଭ ହେଇଥାଏ, ମନେ ରଖିବେ। ଆଉ ହଁ, ଯୋଉ ଲୋକମାନେ ଜୋତା ଚୋରି କରନ୍ତି ନା, ତାଙ୍କୁ ସେଇ ଦିନଠୁ ଶନି ଦଶା ହିଁ ପଡ଼ିଥାଏ, ମନେ ରଖିବେ, ତାଙ୍କର ଅଶୁଭ ହେଇଥାଏ। ତେଣୁ ଜୋତା ଚୋରି ହେଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ ଯେ ଆଜିଠୁ ମୋର ଖରାପ ଦିନ ଚାଲିଗଲା, ଭଲ ଦିନ ଆରମ୍ଭ ହେଲା। ଇଏ ତ ଗଲା ଆଜିର ଅନୁଚିନ୍ତା। ଏବେ ପ୍ରିୟ ଭକ୍ତ ବନ୍ଧୁମାନେ, ବାବାଙ୍କର ବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।